ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ବିଜୁବାବୁଙ୍କ 26ତମ ଶ୍ରାଦ୍ଧ ଦିବସ ଅବସରରେ ମୁନିଗୁଡ଼ା ବିଜୁ ଜନତା ଦଳର ବ୍ଲକ ସଭାପତି ରତ୍ନଲାଲ ଜୈନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ରୋଗୀମାନଙ୍କୁ ଫଳ, ବସ୍ତ୍ର ଏବଂ ବିସ୍କୁଟ ବଣ୍ଟନ କରିଥିଲେ। ଆଜି ସକାଳୁ ସକାଳୁ ବାହାରି ମୁନିଗୁଡ଼ା ନ୍ୟୁ ଅଫ୍କୁ ଯାଇ ଫଳମୂଳ ପ୍ରଦାନ କରିଥିଲେ। ମୁନିଗୁଡ଼ା ବ୍ଲକ ସଭାପତି ରତ୍ନଲାଲ ଜୈନଙ୍କ ନେତୃତ୍ୱରେ ବିଜୁ ପ୍ରେମୀମାନେ ଏକାଠି ହୋଇ ଆଜି ବୃନ୍ଦାବନ ପାଢ଼ୀ, ସୀମାଞ୍ଚଳ ଦାସ, ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡୁରୁକା ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ମେଡିକାଲ ଓ ନ୍ୟୁ ଅଫ୍ ବସ୍ତ୍ରାଳୟ ଓ ଫଳ ବଣ୍ଟନ କରିଥିଲେ। ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ପରେ ମୁନିଗୁଡ଼ା ମେଡିକାଲ ପରିସରରେ ରୋଗୀଙ୍କୁ ଫଳ, ରୁଟି, ଫଳରସ ପ୍ରଦାନ କରିଥିଲେ। ବିଜୁ ପ୍ରେମୀମାନେ ଉପସ୍ଥିତ ରହି ବିଜୁବାବୁଙ୍କ ସେବା, ତ୍ୟାଗ, ଓଡ଼ିଆ ସ୍ୱାଭିମାନର ପ୍ରତୀକ ପ୍ରବାଦ ପୁରୁଷଙ୍କୁ ମନେ ପକାଇଥିଲେ। ଆଉ ସମସ୍ତ ନେତା ଏକଜୁଟ ହୋଇ ବିଜୁବାବୁଙ୍କ ନୀତି ଓ ଆଦର୍ଶକୁ ନେଇ ଗଢ଼ି ତୋଳିବା ପାଇଁ ସଭାପତି ସମସ୍ତ ଦଳୀୟ କର୍ମୀମାନଙ୍କୁ ଅନୁରୋଧ କରିଥିଲେ। ଏହି ସମୟରେ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ସଞ୍ଜୟ ସାର୍ ମଧ୍ୟ ରୋଗୀମାନଙ୍କ ପାଖରେ ଫଳ ଓ ବସ୍ତ୍ର ବଣ୍ଟନ କରିବା ସମୟରେ ଉପସ୍ଥିତ ରହିଥିଲେ। ଗୁଣୁପୁର ସବ୍ ଡିଭିଜନାଲ ପ୍ରତିନିଧି ରବୀନ୍ଦ୍ରନାଥ ମୈନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।